ରାଜଧାନୀରେ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା। ଇନ୍ଫୋସିଟି ଥାନା ଅଞ୍ଚଳ ପ୍ରଶାନ୍ତ ବିହାରରେ ଭଡ଼ାଟିଆ ବେଶରେ ଆସି ଘର ଅଗଣାରୁ ଲୁଟ୍ କଲେ ଦୁର୍ବୃତ୍ତ। ଘର ଅଗଣାରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ ଏବଂ ଫେରାର ବି ହୋଇଛନ୍ତି। ଆଉ ସିସିଟିଭିରେ ଏହାର ପୁରା ଚିତ୍ର କଏଦ ହୋଇଛି। ତେବେ ପୋଲିସ ଘଟଣାର ତଦନ୍ତ କରୁଛି।
ଲୁଟ୍ର ଲାଇଭ୍ ଚିତ୍ର ଟିଭି ସ୍କ୍ରିନ୍ରେ ଦେଖୁଥିବା ଏହି ଲୋମଟାଙ୍କୁରା ଦୃଶ୍ୟ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଏକଥା ଏଇଥିପାଇଁ କହୁଛୁ, ରାସ୍ତାଘାଟରେ ଲୁଟ୍ର ଖବର ଏଇ କିଛି ଦିନ ହେବ ଖବରକାଗଜର ଶିରୋନାମା ପାଲଟିଛି। ଏବେ ଘର ବାହାରେ ଠିଆ ହୋଇଥିବା ମହିଳା ବି ଏଠାରେ ସୁରକ୍ଷିତ ନୁହନ୍ତି। ଜଣେ ବୃଦ୍ଧା ଘର ବାରଣ୍ଡାରେ ଥିବା ଚଉରାରେ ପୂଜା କରୁଛନ୍ତି। ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ତାଙ୍କ ପାଖରେ ପହଞ୍ଚିଛନ୍ତି। ଆଉ କିଛି ବୁଝିବା ଆଗରୁ ବୃଦ୍ଧାଙ୍କ ବେକରୁ ଚେନ୍କୁ ଝାମ୍ପି ଆଖି ପିଛୁଳାକେ ଗାୟବ ହୋଇଯାଇଛନ୍ତି।
ଘଟଣାଟି ଘଟିଛି 2 ଦିନ ତଳେ ବା 25 ତାରିଖ ଦିନ ଘଟଣା ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ପାଖରେ ପୁଲିସ ପହଞ୍ଚି ପାରିନି। କିଛି ବ୍ୟକ୍ତିଙ୍କୁ ଏଠାରେ ଅଟକ ରଖି ପଚରାଉଚରା କରାଯାଉଛି।
ଲୁଟେରା ଆସିଲା ଭଡ଼ାଟିଆଙ୍କ ବେଶରେ। ସ୍ପଷ୍ଟ ଦିବାଲୋକରେ ଆତଙ୍କ ଖେଳାଇ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲାପତା ହୋଇଗଲା। ଲୁଟ୍ର ଶିକାର ହୋଇଥିବା ମହିଳା ଓ ତାଙ୍କ ପରିବାର ଏବେ ରାଜଧାନୀ ଛାଡ଼ି ନିଜ ଗାଁକୁ ପଳାଇଛନ୍ତି। ଅନ୍ୟପଟେ ପାଟ୍ରୋଲିଂ ବ୍ୟବସ୍ଥା ଢିଲା ହେଉଥିବାରୁ ଇନ୍ଫୋସିଟି ଥାନା ଅଧୀନ ପ୍ରଶାନ୍ତ ବିହାରରେ ଲୁଟେରାମାନେ ଆତଙ୍କ ଖେଳାଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ପ୍ରଶାନ୍ତ ବିହାର ଅଞ୍ଚଳରେ ଗତ 25 ତାରିଖ ଦିନ 11:30 ସମୟରେ ମହିଳାଙ୍କର ସୁନା ଚେନ୍ ଲୁଟ୍ ହୋଇଥିବା ନେଇ ଇନ୍ଫୋସିଟି ଥାନାରେ ଅଭିଯୋଗ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଜବତ କରି ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।